ଯେଉଁ ଦୀନଦୟାଲ ବାର୍ଷିକ ଉପଲକ୍ଷେ ଯେଉଁ ବିଜେପିର କାର୍ଯ୍ୟକ୍ରମ ଚାଲିଛି, ସେ ନେଇ ଯେଉଁ ବୈଠକ ହେଲା, କ'ଣ ନୀତି ନିର୍ଦ୍ଧାରଣ ହେଲା, କେମିତି କ'ଣ କାର୍ଯ୍ୟକ୍ରମ ଗ୍ରହଣ କରାଯିବ?
ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ମନ୍ତ୍ରଦ୍ରଷ୍ଟା। ଭାରତୀୟ ଜନସଂଘର ପ୍ରତିଷ୍ଠାତା, ସଭାପତି, ସମ୍ପାଦକ, ବିଭିନ୍ନ ପଦବୀରେ ସେ ଦାୟିତ୍ୱ ନିର୍ବାହ କରିଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଭାରତୀୟ ଜନତା ପାର୍ଟି ଯେଉଁ ବିଚାର, ଯେଉଁ ଜୀବନ ଦର୍ଶନକୁ ଆଧାର କରିକି ଚାଲିଛି, ସେ ହେଉଛନ୍ତି ତାର ପ୍ରବର୍ତ୍ତକ। ଯେତେବେଳେ ପୁଞ୍ଜିବାଦ, ସମାଜବାଦ, ସାମ୍ୟବାଦ ଆଜି ଅପୂର୍ଣ୍ଣ ଜୀବନ ଦର୍ଶନ ଦ୍ୱାରା ମାନବ ସମାଜ ଜର୍ଜରିତ ଥିଲା, ତ୍ରାହି ତ୍ରାହି ଡାକ ଚଢ଼ୁଥିଲା, ରାସ୍ତା ଖୋଜୁଥିଲା, ସେହି ସମୟରେ ଏକ ପରିପୂର୍ଣ୍ଣ ଜୀବନ ଦର୍ଶନକୁ ସେ ପ୍ରବର୍ତ୍ତନ କଲେ। ଭାରତର ସନାତନ ଜୀବନ ପରମ୍ପରାର ଆଧାରରେ, ଜୀବନ ମୂଲ୍ୟର ଆଧାରରେ ଏକାତ୍ମ ମାନବ ଦର୍ଶନକୁ ସେ ପ୍ରବର୍ତ୍ତିତ କଲେ। ଏବଂ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କର ଏହି ଜୀବନ ଦର୍ଶନ ଆଜି ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ଧ୍ୟେୟ ହେଇକି ରହିଛି। କିନ୍ତୁ ଏହି ମହାପୁରୁଷଙ୍କୁ ଘରେ ଘରେ ପରିଚିତ କରିବାର ରାଷ୍ଟ୍ରୀୟ ଦାୟିତ୍ୱକୁ ଭାରତୀୟ ଜନତା ପାର୍ଟି ଆଜି ଏହି ଦୀନଦୟାଲଜୀ ଶତବାର୍ଷିକୀ ଅବସରରେ ଗ୍ରହଣ କରିଛି ଏବଂ ଏହି କାର୍ଯ୍ୟକୁ ଆମେ ସେପ୍ଟେମ୍ବର 25 ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ବ୍ୟାପକ ଭାବରେ ତୃଣମୂଳ ସ୍ତରକୁ ନେଇଯିବାକୁ ଯୋଜନା କରିଛୁ। ରାଷ୍ଟ୍ରୀୟ ସ୍ତରରେ ଗୋଟେ 11 ଜଣିଆ ସମିତି ଗଠନ ହେଇଛି, ରାଜ୍ୟ ସ୍ତରରେ ହେଇଛି, ଏବେ ଜିଲ୍ଲା ସଂଯୋଗମାନ ଡକାଯାଇଛି, ସେମାନେ ମଣ୍ଡଳ ସ୍ତରରେ କରିବେ ଏବଂ ବୁଥ ସ୍ତର ପର୍ଯ୍ୟନ୍ତ ଏହିପରି ସମିତି ଗଠନ ହେବ ଏବଂ ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ, ରକ୍ତଦାନ ଶିବିରର ଆୟୋଜନ, ଲିଫଲେଟ୍, ପୋଷ୍ଟର ଇତ୍ୟାଦି ବଣ୍ଟନ ଏବଂ ସଂଗୋଷ୍ଠୀ ଆୟୋଜନ କରାଯିବ ଏକାତ୍ମ ମାନବ ଦର୍ଶନ ଉପରେ। ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ବିକାଶ ସମସ୍ତ କ୍ଷେତ୍ରରେ ଏକାତ୍ମ ମାନବବାଦର ପ୍ରୟୋଗାତ୍ମକ ଦିଗ ଉପରେ ବ୍ୟାପକ ଆଲୋଚନା କରିକରି ଜନସାଧାରଣଙ୍କ ଭିତରେ ଉଦ୍ବୁଦ୍ଧ କରାଯିବାର ଯୋଜନା।
ସାର୍, ବିଜେପିର ଯେଉଁ ଲକ୍ଷ୍ୟ ରହିଛି ବୁଥ ସ୍ତରର ସଂଗଠନକୁ ଦୃଢ଼ କରିବା ପାଇଁ, ଏଇ ଦୀନଦୟାଲ ଉପାଧ୍ୟାୟଙ୍କ ଜନ୍ମ ଶତବାର୍ଷିକୀ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ତାର ଲକ୍ଷ୍ୟ ରହିଛି କି ଯେଉଁ ବୁଥ ସ୍ତରରେ ଜନଜାଗରଣ ସୃଷ୍ଟି କରିବା, ଲୋକଙ୍କୁ ବିଜେପି ପ୍ରତି ଆକୃଷ୍ଟ କରିବା, ଏମିତି ପଦକ୍ଷେପ।
ଲୋକମାନସ ପରିଷ୍କାର, ମାନେ ଲୋକମାନଙ୍କ ଭିତରେ ଶୁଦ୍ଧତା, ଶୁଚିତା, ରାଷ୍ଟ୍ରଭକ୍ତି ସୃଷ୍ଟି କରାଯିବ। ଏହିପରି ଲୋକ ଚରିତ୍ର ହେଲେ ନ୍ୟାଚୁରାଲି ବିଜେପିର ଭୋଟ ବ୍ୟାଙ୍କ ବଢ଼ିବ।